La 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 la. La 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 la.
ବହୁତ ଖୁସି ଲାଗୁଛି ଆଦି, ତମେ ଏମିତି ଗୀତ ଗାଉଥାଅ ଆଉ ମୁଁ ଏମିତି ଶୁଣୁଥିବି। ଏମିତି ହେଲେ ତ ଯଦି ମୋତେ ମରଣ ବି ଆସେ ନା, ତାହେଲେ ମୁଁ ଶାନ୍ତିରେ ମରିଯିବି।
ଭକ୍ତି, ପ୍ଲିଜ ଭକ୍ତି, ସେ ମରିବା କଥା ପ୍ଲିଜ ତମ ମୁହଁରେ କେବେ ବି ଧରିବନି।
କେଜାଣି ଆଦି, ଆମେ ଏ ଜାଗାରୁ ବାହାରି ପାରିବା କି ନାହିଁ? ଆମର କ'ଣ ହବ?
କିଛି ବି ହବନି, ମୋ ଉପରେ ଭରସା କର ଭକ୍ତି, ନିଜ ଉପରେ ଭରସା ରଖ, ସବୁ ଠିକ ହେଇଯିବ।
ଚୁପ୍ ରୁହ ଆଦି।
କ'ଣ ହେଲା ଭକ୍ତି?
ଆଦି, ତମେ ଶୁଣିପାରୁଛ? ବାହାରେ କିଛି ବି ଶବ୍ଦ ନାହିଁ, ପୁରା ଚୁପଚାପ, ପୁରା ଶାନ୍ତ।
ହଁ ଭକ୍ତି, ତମେ ଠିକ କହୁଛ।
ଆଦି, ସେମାନେ ବୋଧେ ଚାଲିଗଲେ।
ହଁ Bhakti, you are right. I think ଏଇଟା ଆମ ପାଇଁ ଠିକ ମୌକା, ଆମକୁ କିଛି କରିବାକୁ ପଡ଼ିବ।
କିନ୍ତୁ ଆମେ କ'ଣ କରିପାରିବା ଆଦି?
ଭକ୍ତି, ଭକ୍ତି, ଗୋଟେ କାମ କର, ଦେଖ ପାଖାପାଖି କିଛି ଧାରୁଆ ଜିନିଷ ଅଛି କି? ଯଦି କିଛି ଅଛି ତାହେଲେ ଆମ ପାଇଁ ସେଇଟା ବହୁତ ହି ବେନିଫିସିଆଲର ଜିନିଷ। ତା ଦେହରେ ନିଜ ଦଉଡ଼ି କାଟିବା ପାଇଁ ଚେଷ୍ଟା କର। ଆଖପାଖରେ ହାତ ବୁଲାଅ, ଦେଖ ଭକ୍ତି।
ହଁ, ମୁଁ ବି ଦେଖୁଛି।
ମୁଁ ବି ଦେଖୁଛି।
ଆହା, ମରି ଯାଉଥାଏ ଲୋ।
ରୁହ ରୁହ ରୁହ, କୁଆଡ଼େ ବିନା ଅନୁମତିରେ ଇଆଡ଼େ କୁଆଡ଼େ କଣ ମାରି ଆସ ବାହାରକୁ, ବାହାରକୁ ଚାଲ।
ଆରେ ଆରେ, ମୋ ଝିଅ, ମୋ ଝିଅ ଭିତରେ ଅଛି। ଆରେ, ମୋ ଝିଅ ଭିତରେ ଅଛି।
ନାଇଁ କହିଲି ପରା, ବାହାରକୁ ଜମା ଛାଡ଼ିବିନି, ଭିତରକୁ ଜମା ଛାଡ଼ିବିନି।
ଅମିତ ବାବୁ, ତମକୁ କିଏ ବନ୍ଦ କଲା?
ସାର୍, ଆମ ରାଧେ ସାର୍ ବନ୍ଦ କଲେ, ଆଉ ତାଙ୍କର କଡ଼ା ନିର୍ଦ୍ଦେଶ, ସେମାନଙ୍କୁ କେହି ଦେଖା କରିପାରିବେ ନାହିଁ।
ଏଇଟା ଅନ୍ୟାୟ, ଘୋର ଅନ୍ୟାୟ। ତୋ ରାଧେ ସାର୍ ଅନ୍ୟାୟ କରୁଛନ୍ତି। ଛାଡ଼ିଦିଅ ସେମାନଙ୍କୁ, ଛାଡ଼ିଦିଅ।
ତମେ ଫେରିଯାଅ ବାପା, ଆଉ ତମ ଝିଅକୁ ଛାଡ଼ି ଏକୁଟିଆ ବଞ୍ଚିବାକୁ ଚେଷ୍ଟା କର। ରାଧେ ମତେ ଏଇ ପେପର ଆଉ ପେନ୍ ଦେଇଛି, ମୁଁ ଏଇଥିରେ ଲେଖିଦେବି ମୁଁ ସୋନୁକୁ ମାରିଛି, ଆଉ ତଳେ ଦସ୍ତଖତ କରିଦେବି। ମତେ ଜେଲ୍ ଯିବାକୁ ପଡ଼ିବ ବାପା, ଆଉ ତମକୁ ମତେ ଛାଡ଼ି ଏକୁଟିଆ ବଞ୍ଚିବାକୁ ପଡ଼ିବ।
ନା ନା ମା, ନା, ତୁ ସେମିତି କରନି।
ନା, ଛାଡ଼ିବିନି।
ନାଇଁ।
ଓହୋ, ଇଏ କି ମୁସ୍କିଲ ଭିତରେ ଅଡୁଆ। ଇଏ ମଉସା, ଯେତେ ଶୀଘ୍ର ପାରୁଛ କଥାବାର୍ତ୍ତା ହେଇକି ଚାଲିଯାଅ, ନହେଲେ ଆମର ରାଧେ ସାର୍ ନା ମୋ ଚାକିରି ଖାଇଯିବେ।
ନାଇଁ ମା, ତୁ ସେ କାଗଜରେ ଦସ୍ତଖତ କରନି। ତୁ ତ ସୋନୁକୁ ମାରିନୁ।
ମତେ ଦସ୍ତଖତ କରିବାକୁ ପଡିବ ବାପା, ନହେଲେ ରାଧେ ମତେ ଧମକ ଦେଇଛି, ସେ ଅମିତ ବାବୁଙ୍କୁ ବହୁତ ପିଟିବ, ତାଙ୍କୁ ଅତ୍ୟାଚାର କରିବ।
ମ୍ୟାଡ଼ାମ, ମୋ ସାର୍ଙ୍କୁ ବଞ୍ଚାନ୍ତୁ। ତାଙ୍କର କିଛି ହେଇଗଲେ ମୁଁ ଜମାରୁ ବି ସହିପାରିବିନି। ଆପଣ ପଛେ ସେ କାଗଜରେ ଲେଖିଦିଅନ୍ତୁ, ହେଲେ ସାର୍ ମୋର ଦରକାର।
ରିଙ୍କୁ,
ଅମିତ ବାବୁ, ତମେ କିଛି କର। ତମେ ତ ଦେଖୁଛ ମୋ ବିଦ୍ୟା ପ୍ରତି କେତେ ବଡ଼ ଅନ୍ୟାୟ ହେଇଛି।
ରିଙ୍କୁ, ତମେ ଗୋଟେ କାମ କର, ତମେ ଟାଉନକୁ ଯାଅ। ଯୋଉ ବଡ଼ ପୋଲିସ ଅଫିସରଙ୍କ ପାଖକୁ ମୁଁ ଯାଏ, ତାଙ୍କୁ ଯାଇ ଦେଖା କର, ତାଙ୍କୁ ଏ ଘଟଣା ବିଷୟରେ କୁହ। I think ସେ ଘଟଣାର କିଛି ସମାଧାନ ନିଶ୍ଚୟ ବାହାର କରିବେ।
ମୁଁ ଯିବିନି ସାର୍, ମୁଁ ଆପଣଙ୍କୁ ଛାଡ଼ି କୁଆଡ଼େ ବି ଯିବିନି।
ରିଙ୍କୁ,
ଆପଣ ଥରେ କହିଲେ ବୋଲି ମୁଁ ଆପଣଙ୍କୁ ଛାଡ଼ି ଚାଲିଗଲି, ଦେଖିଲା ବେଳୁ ଆପଣ ଆସି ଥାନାରେ ପହଞ୍ଚିଗଲେ। ଆଉ ଆଜି ଆପଣଙ୍କୁ ମୁଁ ଛାଡ଼ିକି ଗଲେ ଆପଣ ପୁଣି ଆଉ କୁଆଡ଼େ ଚାଲିଯିବେ। ନା, ମୁଁ ଆପଣଙ୍କୁ ଛାଡ଼ି କୁଆଡ଼େ ବି ଯିବିନି, କୁଆଡ଼େ ବି ଯିବିନି।
ଏବେ ଖାଲି ଗୋଟିଏ ବାଟ, ମୁଁ ଏ ପେପରରେ ଦସ୍ତଖତ କରିଦେବି।
ନା
ନା।
ହଁ ବାପା, ସବୁ ଅସୁବିଧାରେ ବିପଦରେ ଅମିତ ବାବୁ ସବୁବେଳେ ଆମ ପାଇଁ ଛିଡ଼ା ହେଇଛନ୍ତି। ଆଉ ଆଜି ଏଇ ଜାଗାରୁ ମୁକୁଳି ଯିବା ପାଇଁ ମୁଁ ତାଙ୍କୁ ବିପଦରେ ପକେଇଦେବି? ନା ବାପା, ନା, ମୁଁ ଏତେ ବଡ଼ ସ୍ୱାର୍ଥପର ହେଇପାରିବିନି ବାପା। ତମ ଆଦର୍ଶ ଆଉ ଶିକ୍ଷାକୁ ଆଜି ମୁଁ ଭୁଲ ପ୍ରମାଣ ହବାକୁ ଦେଇପାରିବିନି। ମୁଁ ଏ ପାପ କରିପାରିବିନି ବାପା। ମୁଁ ଦସ୍ତଖତ କରିବି, ହଁ, ମୁଁ ଦସ୍ତଖତ କରିବି।
ନା, ତମେ ସେମିତି କରିବନି। ଆରେ ତମେ ବୁଝୁନ କ'ଣ ପାଇଁ? ସେ କାଗଜରେ ଥରେ ଦସ୍ତଖତ କରିଦେଲେ ତମେ ଆଇନ ଆଗରେ ଅପରାଧୀ ହେଇଯିବ, ତମକୁ ଜେଲ୍ ହେଇଯିବ। ଆଉ ସେତେବେଳେ ହୁଏତ ମୁଁ ବି ତମ ପାଇଁ କିଛି ବି କରିପାରିବିନି। ନା, ତମେ ସିଗ୍ନେଚର କରିବନି।
ତମେ ମୋ ଜାଗାରେ ଥିଲେ ତମେ କ'ଣ କରିଥାନ୍ତ ଅମିତ ବାବୁ?
ମୁଁ ସବୁଠୁ ଆଗ ମୋ ଭଲ ପାଇବାକୁ ବଞ୍ଚେଇଥାନ୍ତି।
ତୁ ରୂପାର ପଇସା ଖାଇବୁ? ଆବେ ହେ, ତୁ ଜାଣିଛୁ ରୂପା ପଇସା କି ପଇସା? ରାତି ସାରା ଦେହ ବିକ୍ରି କରି ରୂପାଏ ପଇସା କମାଏ। ଦେହ ବିକ୍ରି କରିବା ଏତେ ସହଜ କଥା ନୁହଁ। ଦେହକୁ ବାଧେ, ମନକୁ କାଟେ। ଆଉ ତୁ ସେ ଟଙ୍କା ଖାଇକି ହଜମ କରିଦେବୁ?
ନାଇଁ ନାଇଁ ବାପା, ନାଇଁ ନାଇଁ।
ଚୁପ୍ ରେ। ତୋର କୋ ବପାର ଝିଅ ବେ ମୁଁ? ଆଉ ମୁଁ ତୋ ବାପା କେମିତି ହେଲି? ମୋର କେହି ବାପା ଭାଇ ନାହିଁ। ଏ ଦୁନିଆରେ ସବୁ ମର୍ଦ ରୂପାର ରାତିର ଗରାଖ। ବାହାର କର ମୋ ପଇସା, ବାହାର କର ବେ, ବାହାର କର ପଇସା।
ଦେଇଦେବି ତମ ପଇସା, ମୁଁ ଦେଇଦେବି। ତମେ ଜମା ରାଗ ନାହିଁ।
ଦେଇଦେବି ନୁହେଁ, ଦେ, ବାହାର କର ମୋ ପଇସା।
ଆଜି ରାତିରେ ମୋ ମାଲ ଡେଲିଭରି ହବ, ବହୁତ ଗୁଡ଼େ ଟଙ୍କା ମିଳିବ।
ଆଉ ସେ ଟଙ୍କାରୁ ମୁଁ ଆପଣଙ୍କ ଟଙ୍କା ସୁଝିଦେବି। ହଁ, ସତ କହୁଛି।
ହୁଁ, ମାଲ ରଖିଛୁ? ଦେଖା।
ନାଇଁ ଅପା, ସେଇଟା ତମ କାମର ନୁହେଁ, ଇଏ ଅଲଗା ଗୋଟେ କାମର।
ଆହା, ମରି ଯାଉଥାଏ ଲୋ, ତୋ କାମରେ ମୋର କଣ ଯାଏ? ତୁ କଣ ଜାଣିନୁ ଚିକିଣି ଆଉ ସୁନ୍ଦରିଆ ମାଲରେ ଏ ରୂପାର କେତେ ଆଦର, କେତେ ସ୍ନେହ? ହୁଁ, ଜାଣିଗଲି, ଏଇଠି ଅଛି। ଆରେ, ଇଏ କଣ ତାଲା ପଡ଼ିଛି? ଓ, ବାଟ ତାହେଲେ ସେପଟେ ଅଛି। ଏ, ତମେ ସେଇଠି ଥାଅ, ମୁଁ ଟିକେ ତାଙ୍କ ମୁହଁ ଦେଖିଦେଇକି ଆସେ, ହେଲା?
ଅପା, ଅପା, ରୁହ ରୁହ ରୁହ, ସେ ମାଲକୁ ଆମକୁ ଭଲରେ ଫେରାଇବାର ଅଛି, ନହେଲେ ଆମ ଦି ଜଣଙ୍କ ପଇସା ଅଟକିଯିବ।
ଆବେ ଡରେନି, ଏ ରୂପା କାହାକୁ ମରାମରି କରେନି। ରୂପା ତା ଗରାଖକୁ ଖାଲି ଖୁସି କରେ, ଖାଲି ଖୁସି। ମୁଁ ଖାଲି ଦେଖିବି, କିଛି କରିବିନି। ଏ ହଟ ବେ, ଆବେ ହଟ ବେ, ହଟ କହୁଛି, ହଟ ବେ।
ଅପା, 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 ଅପା ଶୁଣ।
ହାଏ, ମରି ଯାଉଥାଏ ଲୋ। ଏ ଦି ଜଣ ତ ହଟାକଟା ଲାଗୁଛନ୍ତି, ଆଉ ଏ ଟୋକି ତ। ହାଏ, ମୁଁ ମରି ଯାଉଥାଏ ଲୋ, ଭାରି ଚିକଣିଆ ଲାଗୁଛି। ଚମଡ଼ା ପରୀକ୍ଷିବାରେ କେହି କଣ ଏ ରୂପାଠୁ ଟପି ଯାଇପାରିବ?
ଆରେ କିଏ ତମେ? କଣ କରୁଛ? ଚୁଆରି ମତେ।
ଏ, ଦାମ କେତେ ରଖିଛୁ?
କହିଲି ପରା ଅପା, ଏ ତମ କାମର ନୁହେଁ, ଆକୁ ଫେରେଇ ଦେଲେ ମୋତେ 2 ଲକ୍ଷ ଟଙ୍କା ମିଳିବ।
ଏ ଭଳିଆ ମାଲ ପାଇଁ ମାତ୍ର 2 ଲକ୍ଷ? ବୁଝିଲୁ, ତତେ ଦରଦାମ ମୂଲେଇ ଆସେନି। ହଉ ଛାଡ଼ ଛାଡ଼, ସେଥିରେ ମୋର କ'ଣ ଅଛି? ହୁଁ, ଶୁଣ, ପଇସା ମିଳିଗଲେ ମତେ ଆସି ମୋ ରାଣୀ ମହଲରେ ଦେଖା କରିବୁ, ବୁଝିଲୁ?
ହଁ ଅପା।
ଆଉ ଏଥର ଯଦି ମୋ ପଇସା ନ ମିଳେ।
କିଡନାପର କଲ୍ କଲେ ତ ଆମେ ଜାଣିବା ସେ କ'ଣ ଚାହୁଁଛି, ତାର କ'ଣ ଦରକାର। ଆଦିଭକ୍ତିଙ୍କୁ ଆମର କିଏ କିଡନାପ କରିଥାଇପାରେ? ଆମ ଘରର କିଏ ଶତ୍ରୁ?
ପ୍ରତିଭା।
ଭାଇ,
ଏ ଘରର ସବୁଠାରୁ ବଡ଼ ଶତ୍ରୁ ହେଉଛି ପ୍ରତିଭା। ଏ କାମ ତାଙ୍କର ହେଇଥିବ, ଆଉ କାହାର ନୁହେଁ।
ହ୍ୟାଲୋ, କିଏ?
ଆଦି ଭକ୍ତି ଆମ ପାଖରେ ଅଛନ୍ତି। ଯଦି ସେମାନଙ୍କୁ ବଞ୍ଚିଥିବାର ଦେଖିବାକୁ ଚାହୁଁଛ, 2 ଲକ୍ଷ ଆମକୁ ଦିଅ ଆଉ ସେମାନଙ୍କୁ ନେଇଯାଅ।
କିଏ କହୁଛ ତମେ? ହଁ, ହ୍ୟାଲୋ।
ଆମେ ଚନ୍ଦ୍ରିକା ମ୍ୟାଡ଼ାମଙ୍କ ଲୋକ।
ନାଇଁ ଭାଇ, ଏ କାମ ତାଙ୍କର ନୁହଁ।
କାହିଁକି ହେଇନଥିବ? ଆରେ ମୁଁ ତାଙ୍କୁ ଭଲ ଭାବରେ ଜାଣେ। ଏ ଘରର କ୍ଷତି ଚାହୁଁଥିବା ଏକମାତ୍ର ଲୋକ ହେଉଛି ସେଇ ପ୍ରତିଭା।
ହଁ ଯେ ଭାଇ, ମାମୁଲି କେତେଟା ଟଙ୍କା ପାଇଁ କି ଆଦିଭକ୍ତିଙ୍କର କିଡନାପ କରିବେ, ଏ କଥାଟା ମୋତେ କାହିଁ ଠିକ୍ ଲାଗୁନି। ତାଙ୍କର ଟଙ୍କାର ଲୋଭ ନଥିଲା, ତାଙ୍କର ଇଚ୍ଛା ଥିଲା ସବୁ କଥାରେ ସେ ଘରର ମାଲିକାଣୀ ହେବେ। ଟଙ୍କା ପଇସା ଦରକାର ହେଇଥିଲେ ତ ସେ ଆଇନ ବାଟରେ ଯାଇଥାନ୍ତେ ଆଉ ତମଠୁ ସେ ନେଇପାରିଥାନ୍ତେ। କିନ୍ତୁ ଏ କିଡନାପ ଫିଡନାପ କାହିଁ କରିବେ? ୟା ପଛରେ ଅଲଗା କିଛି କାରଣ ଅଛି ଭାଇ। କେହି ଗୋଟେ ଛୋଟ ଲୋକ ଏ କାମ କରିଛି।
ହେଲେ କିଏ ସେ ଲୋକ? କ'ଣ ଚାହୁଁଛି ସେ? ସେ କ'ଣ ଚାହୁଁଛି ଆମକୁ କହୁନି କାହିଁକି? ଆରେ ଟଙ୍କା ପଇସା ଧନ ସମ୍ପତ୍ତି ତାର ଯାହା ଦରକାର ସବୁ ନେଇଯାଉ, ସବୁ। ହେଲେ ମୋ ପିଲାମାନଙ୍କୁ ଫେରେଇ ଦଉ ମୋ ପିଲାମାନଙ୍କୁ।
ଭାଇ, ତମେ କାନ୍ଦନି, ଶାନ୍ତ ହୁଅ ପ୍ଲିଜ୍। ଭାଇ, ତମେ କାନ୍ଦନି।
ମାମା, ଶେଷରେ ତମେ ଏତେ ତଳକୁ ଖସିଗଲ।
ପୋଲିସ ଷ୍ଟେସନରୁ ଫୋନ୍। ଭାଇ, ମୁଁ ଟିକେ କଥା ହେଇଯାଏ। ହଁ ଅଫିସର, କୁହନ୍ତୁ। ଅଫିସର, ଆପଣ ଯାହା କରିବା କଥା କରନ୍ତୁ, ଆମ ଆଦିଭକ୍ତିଙ୍କୁ ଆପଣ ଯେମିତି ହେଲେ ଫେରାଇ ଆଣନ୍ତୁ ବାସ୍। ଭାଇ, ଗୋଟେ ଭଲ ଖବର ଅଛି। ଯେଉଁ ଗାଡ଼ିରେ ଆଦିଭକ୍ତିଙ୍କୁ କିଡନାପ କରାହେଇଥିଲା ସେ ଗାଡ଼ିର ନମ୍ବର ପୋଲିସକୁ ମିଳିଯାଇଛି ଭାଇ। ଆଉ ସେଇ ଗାଡ଼ିକୁ ଫଲୋ କରି ପୋଲିସ କିଡନାପରର ଠିକଣା ପାଇଯାଇଛି ଭାଇ। ଭାଇ, ବହୁତ ଜଲ୍ଦି କିଡନାପର ଧରା ପଡ଼ିଯିବ ଆଉ ଆମ ପିଲାମାନେ ଆମ ଘରକୁ ଫେରି ଆସିବେ।
ସେ କିଡନାପର ମତେ ମିଳିଗଲେ ତାକୁ ମୁଁ ସୁଟ୍ କରିଦେବି। ତାକୁ କେବେ ଛାଡ଼ିବିନି, କେବେ ନୁହଁ।
ଆରେ,
ଆରେ ତମେ ଦି ଜଣ?
ସେ କିଛି ନୁହଁ, ତମେ ଏଇ ଚାହାଟା ନେଇଯାଅ।
ହଁ।
ଭଲ ପାଇବା, ଭଲ ପାଇବାକୁ ବଞ୍ଚେଇଥାନ୍ତେ? ମୁଁ କିଛି ବୁଝିପାରିଲିନି।
ମୁଁ ତମ ଭଲ ପାଇବା କଥା କହୁଛି, ତମ ପରଦେଶୀ। ତମେ ମୋତେ ବଞ୍ଚେଇବାକୁ ସିଗ୍ନେଚର କରିଦେଲେ, ତମ ପରଦେଶୀ ବାବୁଙ୍କୁ ଆଉ କେବେ ଦେଖିପାରିବନି। ସେଥିପାଇଁ କହୁଛି, ଭୁଲ କରନି।
ରାଧେ ରାଧେ। ମାକେ ତମ ସମସ୍ତଙ୍କର ଅଧେକୁ ଏ ରାଧେର ଅଧେ। ପିଲା।
ସାର୍, କ'ଣ ହେଲା?
ଏଇଟା ପୋଲିସ ଷ୍ଟେସନ, ପରିବା ହାଟ ନୁହଁ। ଏଠି ଏତେ ଗହଳି କାହିଁକି?
ତାଙ୍କୁ ମନା କଲି, ସିଏ ମାନିଲେନି, ଠେଲିକି ପେଲି ପଶିଗଲେ।
ଚୁପ୍! ଆରେ ମଣିଆ, ପୋଲିସ ମାନଙ୍କର ଏନର୍ଜି ବୁଷ୍ଟର ଆଉ ପ୍ରୋଟିନ ପାଉଡର ଦରକାର ହେଲାଣି। ଏଇଠି ଏମିତି ତ ଠେଲା ପେଲା କରିକି ଭିତରକୁ ପଶି ଆସିଲେ ପୋଲିସ ମାନଙ୍କର ପ୍ରେଷ୍ଟିଜ ଡାଉନ ହେଇଯିବ, ଆଉ ଡର ରହିବନି ସେମାନଙ୍କର।